ପ୍ରିଣ୍ଟ ମିଡିଆର ଭାଇ ଭଉଣୀମାନଙ୍କୁ ଜିଲ୍ଲା ପ୍ରଶାସନ ତରଫରୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରତିବର୍ଷ ଆମେ ଏ ଦିବସକୁ ମହାସମାରୋହରେ ପାଳନ କରୁଥାଏ, କିନ୍ତୁ ଏ ବର୍ଷ ଏ କୋଭିଡ-19ର ଯୋଉ ଭୟାବହତା ଦେଖାଦେଇଛି, ସେଥିପାଇଁ ରାଜ୍ୟ ସରକାର ଆଜି ପ୍ରତି ଜିଲ୍ଲାରେ ୱେବିନାର ମାଧ୍ୟମରେ ଯୋଉ ସବଜେକ୍ଟ ରଖିଛନ୍ତି, ଅର୍ଥାତ୍ ସାମ୍ବାଦିକମାନଙ୍କର ଗଠନମୂଳକ ତଥା ଗୁରୁତ୍ୱପୂର୍ଣ୍ଣ ଭୂମିକା ଏ ଯୋଉ ପ୍ୟାଣ୍ଡେମିକ କୋଭିଡ-19 ସମୟରେ ସେମାନେ ମଧ୍ୟ ଏହି ଭୟାବହ ପରିସ୍ଥିତିରେ ନିଜର ଜୀବନକୁ ବାଜି ଲଗେଇ ସେମାନେ ଆଗଧାଡ଼ିର ଯୋଦ୍ଧା ହିସାବରେ ପରିଗଣିତ ହୋଇପାରିଛନ୍ତି ଏବଂ ସେମାନଙ୍କର କଲମ ମୁନରୁ ଏବଂ ଇଲେକ୍ଟ୍ରୋନିକ୍ସ ଚ୍ୟାନେଲ ମାଧ୍ୟମରେ ଯୋଉ ସମାଜର ସମସ୍ତ ବର୍ଗର ଲୋକ ନିଶ୍ଚିତ ଭାବରେ ଅନେକ କଥା ଜାଣିବାକୁ, ଶିଖିବାକୁ ପାଇଛନ୍ତି ଏବଂ କେବଳ ଭାରତ ବର୍ଷରେ ନୁହେଁ, ସମଗ୍ର ବିଶ୍ୱର କୋଭିଡ-19ର ଯୋଉ ମାନଚିତ୍ର ଏହି ସମ୍ବାଦପତ୍ର ଏବଂ ଇଲେକ୍ଟ୍ରୋନିକ୍ସ ମିଡିଆରୁ ଏ ଯୋଉ ସମସ୍ତେ ଅବଗତ ହୋଇଛନ୍ତି, ସେଥିପାଇଁ ସମସ୍ତ ମିଡିଆ ଭାଇ ଭଉଣୀମାନେ ଏଥିପାଇଁ ନିଶ୍ଚିତ ଭାବରେ ପ୍ରଶଂସାର ହକଦାର। କେବଳ କୋଭିଡ-19ରେ ତାଙ୍କର ଭୂମିକା ସୀମାବଦ୍ଧ ରହିନାହିଁ। କୋଭିଡ-19 ସହ ଜଡ଼ିତ ସମସ୍ତ ସମସ୍ୟା, ମାଇଗ୍ରାଣ୍ଟ ୱାର୍କର୍ସ ଚାଲି ଚାଲିକି ଆସିବାଠୁ ସେମାନଙ୍କର ଅକଥନୀୟ ଯନ୍ତ୍ରଣାକୁ ମଧ୍ୟ ସେମାନେ ମର୍ମେ ମର୍ମେ ଅଙ୍ଗେ ନିଭେଇଛନ୍ତି ଏବଂ ତାକୁ ନିଶ୍ଚିତ ଭାବରେ ସେମାନେ ଇଲେକ୍ଟ୍ରୋନିକ ମିଡିଆ ଏବଂ ଛାପା ବୈଦ୍ୟୁତିକ ଗଣମାଧ୍ୟମ ସବୁଥିରେ ସେମାନେ ଏଇଟାକୁ ଦେଖେଇଛନ୍ତି, ଯାହାଫଳରେ କି ସେଇ ଭାଇମାନେ ଭଉଣୀମାନେ ଯୋଉ ଅସହାୟ ମାଇଗ୍ରାଣ୍ଟ ଲେବରର୍ସ ଆମର ଓଡ଼ିଶାର ବାହାର ରାଜ୍ୟରେ ରହୁଥିଲେ, ସେମାନେ ଓଡ଼ିଶାକୁ ଫେରି ଆସି ପାରିଛନ୍ତି ଏବଂ ସେମାନଙ୍କ ପାଇଁ କିଭଳି ସେମାନଙ୍କର ଆର୍ଥିକ ମାନଦଣ୍ଡରେ ଉନ୍ନତି ହେବ, ସେମାନଙ୍କର ପରିବାର କିଭଳି ଏଇ ପାଣ୍ଡେମିକ କୋଭିଡ-19 ସମୟରେ ସେମାନେ କାମ ପାଇବେ, ସେଥିପାଇଁ ମଧ୍ୟ ସେମାନେ ତାଙ୍କର ଦାବି ବାରମ୍ବାର ଏଇ ସମ୍ବାଦପତ୍ର ମାଧ୍ୟମରେ ଏବଂ ଇଲେକ୍ଟ୍ରୋନିକ୍ସ ବୈଦ୍ୟୁତିକ ମାଧ୍ୟମରେ ସେମାନେ ମଧ୍ୟ ଏଇଟାକୁ ଲୋକ ଲୋଚନକୁ ଆଣିପାରିଛନ୍ତି। ଏବଂ କୋଭିଡ-19 ସମୟରେ ଡେଡ୍ ବଡି ଡିସ୍ପୋଜାଲ ହଉ, ରୋଗୀମାନଙ୍କର କୋଭିଡ ହସ୍ପିଟାଲରେ ଚିକିତ୍ସାରେ ଅବହେଳା ହଉ ବା ସୋସିଆଲ ଡିଷ୍ଟାନ୍ସ ହଉ, ମାସ୍କ ନ ପିନ୍ଧିବା ହେଉ ଏବଂ କୋଭିଡ-19ର ଯେତେ ଗୁଡ଼ିଏ ଏସ୍ଓପି ଅଛି, ତାକୁ ଯୋଉ ପରିପୂର୍ଣ୍ଣ କରିବାରେ ଆମେ କୋଉଠି କୋଉଠି ଆମର ରହୁଛି ଅଭାବ ରହୁଛି, ଅସୁବିଧା ରହୁଛି, ତାକୁ ମଧ୍ୟ ସେମାନେ ନିଖୁଣ ଭାବରେ ପରିସ୍ଫୁଟନ କରିଛନ୍ତି। ତେଣୁ କେବଳ କୋଭିଡ-19ରେ ନୁହେଁ, ତାଙ୍କର ସାମଗ୍ରିକ ଭାବରେ ସମାଜ ପ୍ରତି ଯେଉଁ ଅବଦାନ ରହିଛି, ତାହା ନିଶ୍ଚିତ ଭାବେ ଏ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ହିସାବରେ ସେମାନଙ୍କର ଏହି ଅବଦାନକୁ ସମସ୍ତେ ମାନିବାକୁ ବାଧ୍ୟ ଏବଂ ସମସ୍ତେ ଏଥିପାଇଁ ତାଙ୍କୁ ଏ ଯୋଉ ନ୍ୟାସନାଲ ପ୍ରେସ ଡେରେ ସମସ୍ତେ ତାଙ୍କୁ ସାଧୁବାଦ ଜଣାଉଛନ୍ତି। ତେଣୁ ମୁଁ ବେଶୀ ସମୟ ନେବି ନାହିଁ, କାରଣ ଆମେ ଅଳ୍ପ ସମୟ ଭିତରେ ଏହି ଆଲୋଚନାକୁ ଶେଷ କରିବା। ସମସ୍ତଙ୍କୁ ଧନ୍ୟବାଦ ଜଣାଇ ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ନମସ୍କାର।